ମୋ ବସ୍ ଆକୁ ଦବ ନା କଣ? ହଁ, ମୋ ବସ୍ ଧରା ହେଇଛି, ଆପଣ
ଶରଧାବାଲିରେ ବଡ଼ ଅଘଟଣ ଘଟିବା ପରେ ସାରା ଅଞ୍ଚଳ ଶୋକାକୁଳ ପରିବେଶରେ ଘେରି ରହିଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଗତକାଲି ପିପିଲି ଜାତୀୟ ରାଜପଥ ଓଭରବ୍ରିଜ୍ ନିକଟରେ ଘଟିଥିବା ସେହି ଛାତିଥରା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ସିସିଟିଭି ଫୁଟେଜ୍। କିପରି ଘଟିଥିଲା ଦୁର୍ଘଟଣା, ତାହା ସ୍ପଷ୍ଟ ଭାବେ କଏଦ କରିଛି କ୍ୟାମେରା। ତିନି ଯୁବତୀ ପୁରୀ ଅଭିମୁଖେ ଯାଉଥିବା ସମୟରେ ଅଧାରେ ରହିଯାଇଥିଲା ଜଗା ଦର୍ଶନ। ପିପିଲି ଜାତୀୟ ରାଜପଥ ଓଭରବ୍ରିଜ୍ ନିକଟରେ ଘଟିଥିଲା ଏହି ମର୍ମନ୍ତୁଦ ଦୁର୍ଘଟଣା। ତେବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡକୁ ଯାଉଥିବା ତିନି ଯୁବତୀଙ୍କ ଉପରେ ଓଏସ୍ଆରଟିସି ବସ୍ ଚଢ଼ି ଯାଇଥିଲା। ଆଉ ବସ୍ର ଚକା ତଳେ ଚାଲି ଯାଇଥିଲା ତିନି ଜୀବନ। ମିଳିଥିବା ସୂଚନା ଅନୁଯାୟୀ, ପିପିଲି ଥାନା ଅଧୀନ ତରାକାଜ ନିକଟରେ ଜଣେ ବ୍ୟକ୍ତି ରଙ୍ଗ ରୁଟ୍ରେ ସାମ୍ନାରୁ ଆସି ଯୁବତୀଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ସେହି ସମୟରେ ପଛରୁ ଆସୁଥିବା ଏକ ଓଏସ୍ଆରଟିସି ବସ୍ ସ୍କୁଟି ଉପରେ ଚଢ଼ି ଯାଇଥିଲା। ଆଉ ନିମିଷକ ମାତ୍ରେ ତିନି ଯୁବତୀଙ୍କ ଜୀବନ ଚାଲିଗଲା। ଦୁର୍ଘଟଣା ଅତ୍ୟନ୍ତ ଭୟଙ୍କର ରହିଥିବା ବେଳେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଜଣେ ଯୁବତୀଙ୍କର ପିପିଲି ମେଡିକାଲରେ ଜୀବନ ଯାଇଛି। ମୃତ ଯୁବତୀମାନେ ହେଉଛନ୍ତି ପୁରୁଣା ଭୁବନେଶ୍ୱରର ରିମଝିମ୍ ପ୍ରିୟଦର୍ଶିନୀ ସାହୁ, ଏଲିନା ଦାସ ଏବଂ କାଜଲ ଦାସ। ସମସ୍ତ ଯୁବତୀଙ୍କ ବୟସ 20 ବର୍ଷ ହେବ ବୋଲି କୁହାଯାଉଛି। ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟର ଏମାନେ ଛାତ୍ରୀ ରହିଥିଲେ। ତିନି ମୃତକଙ୍କ ମଧ୍ୟରୁ ଦୁଇ ଜଣ ଭଉଣୀ ଓ ଅନ୍ୟ ଜଣେ ସାଙ୍ଗ ଥିଲେ। ଦୁର୍ଘଟଣା ପରେ ମେଡିକାଲ ସମ୍ମୁଖରେ ଦେଖାଦେଇଥିଲା ତୀବ୍ର ଉତ୍ତେଜନା। ପରିବାର ଲୋକେ ଏବଂ ସମ୍ପର୍କୀୟମାନେ କ୍ଷତିପୂରଣ ଦାବି କରିଛନ୍ତି। ଅନ୍ୟପକ୍ଷରେ ରଙ୍ଗ ରୁଟ୍ରେ ଆସୁଥିବା ବାଇକ୍ ଚାଳକ ଏବଂ ବେପରୁଆ ବସ୍ ଚାଳକଙ୍କୁ ଗିରଫ କରାଯାଉ ବୋଲି ଦାବି ହୋଇଛି।
ବାସିନ୍ଦା ଏଠି ମୋ ଘର ପାଖର ଭଉଣୀ ଗୁରା, ସେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଥିଲେ। ଜଗନ୍ନାଥଙ୍କୁ ଦର୍ଶନ କରିବା ଯିବା ବେଳେ କୌଣସି ଦୁର୍ଘଟଣା ମତେ ବସ୍ଟି ତାଙ୍କୁ ଚଢ଼େଇ ଦେଇଛି। ଚଢ଼େଇବା ଫଳରେ ତିନି ଜଣ ମୃତ୍ୟୁବରଣ କରିଛନ୍ତି। ଏଠି ପୋଲିସ ଆମକୁ ଧମକ ଚମକ ଦେଉଛନ୍ତି, ଜିଲ୍ଲାପାଳ ଆସିବେ। କେତେବେଳେ ଜିଲ୍ଲାପାଳ ଆଜ୍ଞା ଆସିବେ? 3:30ରୁ 6:30 ହେଇଗଲା, 6:40 ହେଇଗଲା, କେହି ଆଜ୍ଞା ଆସିବା ଦେଖା ନାହିଁ। ସ୍ଥାନୀୟ ପ୍ରଶାସନର ଆସିବାର ନାହିଁ, କିଛି ନାହିଁ। ଗାଡ଼ି ନାଁରେ କେସ୍ ନାହିଁ, କିଛି ନାହିଁ। ଏଫଆଇଆର୍ ଆଜ୍ଞା କରୁନାହାନ୍ତି। କହୁଛନ୍ତି ଆମେ ଆମ୍ବୁଲାନ୍ସ କରିଦେଉଛୁ, ଆପଣ ବଡ଼ି ନେଇଯାଆନ୍ତୁ। ସେଇଟା ଆଜ୍ଞା ଠିକ୍ କଥା? ମାନବିକତା, ଗୋଟେ ପୋଲିସର ମାନବିକତା ଥିବା ଦରକାର, ସେତକ ମଧ୍ୟ ନାହିଁ। ଆମକୁ ଆଜ୍ଞା କ୍ଷତିପୂରଣ ଦିଆଯାଉ, ତା ସହିତ ଦୋଷୀକୁ କଠୋର ଦଣ୍ଡ ଦିଆଯାଉ। ଯିଏ ବସ୍ ଚଲାଉଥିଲେ, ଯିଏ ବାଡ଼େଇଛି, ଯିଏ ଦୁର୍ଘଟଣା କରିଛି, ତାଙ୍କୁ ଦଣ୍ଡ ଦିଆଯାଉ। ଆମର ଏଇଟା ଦାବି। କିଛି ସମୟ ଲାଗିବନି ଆଜ୍ଞା। ନିଜ ଝିଅ ହେଇଥାନ୍ତା, ପୋଲିସର ନିଜ ଝିଅ ହେଇଥାନ୍ତା, କିଛି ସମୟ ଲାଗିଥାନ୍ତା? ଆଉ ଫୋନ୍ କରିକି ଆଇଆଇସି, ଡିଜି, ଆଇଜି ଫୋନ୍ କରିକି ଆଜ୍ଞା କରିଦେଇଥାନ୍ତା ସାଙ୍ଗେ ସାଙ୍ଗେ, 2 ମିନିଟ୍ରେ ବାହାରି ଯାଇଥାନ୍ତା। ଓ ଇଏ ଆଜ୍ଞା ବାହାର ଲୋକ, ଇଏ ନିଜ ଝିଅ ନୁହଁ। ଆଗ ସେଇଟା ଦେଖନ୍ତୁ, ନିଜ ଝିଅ କି ନାହିଁ। ଯଦି ନିଜ ଝିଅ ଭଳିଆ ଦେଖୁଥିବେ, ତାହେଲେ ପୋଲିସ ମାନବିକତା ଦେଖେଇବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ତାପରେ ଆମେ ବଡି ନେବୁ। ଆମେ ଆଜ୍ଞା ଏମିତି ବଡି ନେବୁନି, ନହେଲେ ଆମେ ଆଜ୍ଞା ରାଜରାସ୍ତା ରୋକ କରିବୁ। ସିଧା କଥା, ରାଜରାସ୍ତା ରୋକ କରିବୁ ଆମେ। 3:30ରୁ 6:40 ହେଇଗଲା, ଆମେ ଆଉ 15 ମିନିଟ୍ର ସମୟ।
ସେପଟେ ଏହି ଦୁର୍ଘଟଣା ପରେ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇବା ସହ ପ୍ରତି ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି, ଯାହାକି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।